ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କର୍ମ କେମିତି କରିବା କଥା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆମେ ଜଣାଇବୁ। କର୍ମ କରିବା ପୂର୍ବରୁ ଜ୍ଞାନର ଆବଶ୍ୟକତା ରହିଛି। ବିନା ଜ୍ଞାନରେ ଯଦି କର୍ମ କରାଯାଏ, ତେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ଅସଫଳତାର ସାମ୍ନା କରିବାକୁ ପଡ଼େ। ସେଥିପାଇଁ କର୍ମ ପୂର୍ବରୁ ଜ୍ଞାନ, ଜ୍ଞାନ ପୂର୍ବରୁ ଧ୍ୟାନ କରିବା ଉଚିତ। ଯେମିତି କର୍ମ କରିବା ପୂର୍ବରୁ ଜ୍ଞାନର ଆବଶ୍ୟକତା ରହିଛି, ସେମିତି ଜ୍ଞାନ ପାଇବା ପୂର୍ବରୁ ଧ୍ୟାନର ଆବଶ୍ୟକତା ରହିଛି। ଧ୍ୟାନ ଦ୍ୱାରା ମନର ଏକାଗ୍ରତା ବଢ଼ିଥାଏ, ଯାହାଦ୍ୱାରା କି ଯେକୌଣସି କାର୍ଯ୍ୟକୁ ଆମେ ସଠିକ୍ ଭାବେ କରିପାରିବା। ମନ ସ୍ଥିର ନ ହେବା ପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟକୁ ଆମେ ସଠିକ୍ ରୂପେ କରିପାରିବା ନାହିଁ। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା କାର୍ଯ୍ୟ କରିବାର ସଠିକ୍ ଶୈଳୀ କ'ଣ। ତା ପୂର୍ବରୁ ମୁଁ ନିଜ ବିଷୟରେ ଟିକେ କହିବାକୁ ଚାହୁଁଛି। ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବାକୁ ଯାଉଛି। ଗୋଟିଏ ଗୁରୁକୁଳ ଆଶ୍ରମ, ସେଠାରେ ଗୁରୁ ଓ ଶିଷ୍ୟ ଦୁହେଁ ରହୁଥିଲେ। ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଏକ ନୂତନ ଜ୍ଞାନବର୍ଦ୍ଧକ କାହାଣୀ ଉପରେ ସେମାନେ ପ୍ରତ୍ୟେକ ଦିନ ଆଲୋଚନା କରୁଥିଲେ। ସେହି କାହାଣୀ ଠାରୁ ଆମେ ଏକ ଅନ୍ୟତମ କାହାଣୀ ଉପରେ ଗୋଟିଏ ଆଜି ଆଲୋଚନା କରିବା, ଯାହାକି କର୍ମ କେମିତି କରାଯାଏ ସେ ଉପରେ ଆମେ ଆଲୋଚନା କରିବା। ଗୁରୁ ଶିଷ୍ୟକୁ କହୁଛନ୍ତି, କାର୍ଯ୍ୟ ସମସ୍ତେ କରିଥାନ୍ତି, କିନ୍ତୁ ସମସ୍ତେ କାର୍ଯ୍ୟରେ ସଫଳତା ପାଇନଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜ୍ଞାନ ଏବଂ ଧ୍ୟାନର ଅଭାବ। ଜ୍ଞାନ ପାଇଁ ଗୁରୁ କରିବା ଆବଶ୍ୟକ ଏବଂ ଧ୍ୟାନ ପାଇଁ ନିଜର ଇଷ୍ଟକୁ ମନେ ପକାଇବା ଆବଶ୍ୟକ। ସଂସାରରେ ଯେକୌଣସି ମଣିଷ ଯଦି ଜ୍ଞାନ ଧ୍ୟାନ ଅନୁସାରେ କାର୍ଯ୍ୟ କରିବ, ତେବେ ଯେକୌଣସି କ୍ଷେତ୍ରରେ ସଫଳତା ସେ ପାଇପାରିବ। ମୁଁ ଆଜି ତମକୁ ସମ୍ପୂର୍ଣ୍ଣ ରୂପେ କହୁଛି, ମନ ଦେଇ ଶୁଣ ବୋଲି ଗୁରୁ ଶିଷ୍ୟଙ୍କୁ କହିଲେ। ଗୁରୁ କହିଲେ, ମଣିଷ କାର୍ଯ୍ୟ କରିବା ପୂର୍ବରୁ ଜ୍ଞାନର ଆବଶ୍ୟକତା ରହିଛି। ସେହି ଜ୍ଞାନକୁ ପ୍ରାପ୍ତ କରିବା ପୂର୍ବରୁ ଗୁରୁର ଆବଶ୍ୟକତା ରହିଛି। ଏକ ଉତ୍ତମ ଗୁରୁ ପାଇବା ପାଇଁ ବିଭିନ୍ନ ପ୍ରକାର ଲକ୍ଷଣ ଗୁଡ଼ିକ ରହିଛି। ସେହି ଲକ୍ଷଣକୁ ଜାଣି ଯଦି ଯେକୌଣସି ମଣିଷ ଗୁରୁ କରିବେ, ତେବେ ସେଥିରେ ମଣିଷର ମଙ୍ଗଳ ହୋଇଥାଏ। ଆମେ ଅନ୍ୟ ଅଧ୍ୟାୟରେ ଉତ୍ତମ ଗୁରୁ କିପରି ପାଇବେ ସେ ଉପରେ କହିବୁ। ଆଜି କର୍ମ ଉପରେ ଧ୍ୟାନ ଦେବା। ଗୁରୁ କରି ହିଁ କାର୍ଯ୍ୟ କରିଲେ ସିଦ୍ଧି ମିଳେ, ଗୁରୁ କହିଲେ। ତାହା ସହିତ ଆଉ ଗୋଟିଏ କଥା କହିଲେ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଙ୍କ ଜ୍ଞାନ ଓ ପ୍ରଭୁଙ୍କୁ ଧ୍ୟାନ କରି କାର୍ଯ୍ୟ କରିବା ହିଁ ଶ୍ରେଷ୍ଠ ତରିକା। ଭଗବାନଙ୍କୁ ମନେ ପକାଇ ଶୁଭ କାର୍ଯ୍ୟ କରାଯାଏ, ଯାହାଦ୍ୱାରା କି ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଭଗବାନଙ୍କୁ ପ୍ରାର୍ଥନା କରି ଗୁରୁ କହିବା ମୁତାବକ କାର୍ଯ୍ୟ କରିଲେ ସଂସାରରେ ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଯଥାଶୀଘ୍ର। ସଂସାରରେ ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଗୁରୁ ନିଜର ପ୍ରିୟ ଶିଷ୍ୟଙ୍କୁ କହିଲେ, ଯାହାକି ପ୍ରତ୍ୟେକ ମଣିଷ ପାଇଁ ଉପଯୋଗୀ ଓ ହିତକର ଅଟେ। କଥାରେ ଅଛି, ଜ୍ଞାନ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତ। ସବୁ କାର୍ଯ୍ୟରେ ଜ୍ଞାନ ଓ ଧ୍ୟାନର ଆବଶ୍ୟକତା ରହିଛି, ନହେଲେ ସର୍ବଦା ଅସୁବିଧା ଏବଂ ହଇରାଣ ହେବାକୁ ପଡ଼ିବ। ଆଜି ଆମେ ଜାଣିଲେ ଯେ କର୍ମ କେମିତି କରାଯାଏ, ସେ ଉପରେ ଆମେ ଆଜି ଆଲୋଚନା କରିଲେ। ଆଗାମୀ ଅଧ୍ୟାୟରେ ଆମେ ଗୋଟିଏ ଉତ୍ତମ ଗୁରୁ କିପରି ଭାବେ ପାଇପାରିବା, ଗୋଟିଏ ଉତ୍ତମ ଗୁରୁର ଲକ୍ଷଣ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ କହିବୁ, ଯାହାଦ୍ୱାରା ହିଁ ମଣିଷର ଉନ୍ନତି ହୋଇଥାଏ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।
Yeah.